ଥାନା ଭିତରେ ମେଜରଙ୍କ ଉନ୍ମତକାଣ୍ଡ। ଥାନା ଭିତରେ ହଙ୍ଗାମା କଲେ, ପୋଲିସକୁ ଠେଲା ପେଲା କରି ପିଟିଲେ। ମେଜରଙ୍କ ସହ ତାଙ୍କ ବାନ୍ଧବୀ ବି ସାଙ୍ଗରେ ଥିଲେ। ଭରତପୁର ଥାନାରେ ପୋଲିସକୁ ଆକ୍ରମଣ କରିଥିବା ମେଜର ଗୁରବନ୍ତ ସିଂ। ଗୁରବନ୍ତ କୋଲକାତା 22 ଶିଖ ରେଜିମେଣ୍ଟର କାର୍ଯ୍ୟରତ ଅଛନ୍ତି। ଗୁରବନ୍ତଙ୍କ ଘର ଦିଲ୍ଲୀରେ, ଆଉ ସେ ଭରତପୁର ଅଞ୍ଚଳରେ ଗୋଟେ ଘର କରିଛନ୍ତି। ଆଉ ଆକ୍ରମଣ ସମୟରେ ଉଭୟ ପ୍ରଚୁର ମଦ୍ୟପାନ କରିଥିବା ଜଣାପଡ଼ିଛି। ସକାଳୁ କୌଣସି କାମ ପାଇଁ ସେ ଥାନାକୁ ଆସିଥିଲେ, ଆଉ ଏଫଆଇଆର ଲେଖିବାକୁ କହିଥିଲେ କାର୍ଯ୍ୟରତ ପୋଲିସ, ଯାହାକୁ ନେଇ ଚିହିଁକି ଉଠିଥିଲେ ମେଜର ଗୁରବନ୍ତ ସିଂ। ପୋଲିସକୁ ଗାଳି ଗୁଲଜ କରିଥିଲେ, ଠେଲାପେଲା କରିବା ସହିତ ମାଡ଼ ମାରିଥିଲେ, ଯେଉଁଥିରେ ଦୁଇ ଜଣ ପୋଲିସ ସାମାନ୍ୟ ଆହତ ବି ହୋଇଛନ୍ତି। ଉଭୟଙ୍କୁ କାବୁ କରି ପୋଲିସ ଅଟକ ରଖିଛି। ଯାଞ୍ଚ ବେଳେ ମେଜରଙ୍କ କାରରେ ମଦ ବୋତଲ ମଧ୍ୟ ଜବତ ହୋଇଛି।
ବିଶ୍ୱ ଥାନାରେ ଥିଲାବେଳେ ସେ ଯେଉଁ ଆର୍ମି ଅଫିସର, ଯେଉଁ ମେଜର କହୁଛନ୍ତି, ଯେଉଁ ଆସିଥିଲେ, ଆପ୍ରୋପ୍ରିଏଟ୍ କଣ୍ଡିସନରେ ଆସିନଥିଲେ। ତାଙ୍କୁ ବାଟରେ ଆସିଲା ବେଳେ, କେଉଁଠି ଖାଇକି ଆସିଲା ବେଳେ ବାଟରେ କ'ଣ ଇନସିଡେଣ୍ଟ ହେଇଥିଲା, ସେଇ ଇନସିଡେଣ୍ଟ ବାବଦରେ ତାଙ୍କୁ କୁହାହେଲା ଆପଣ ରିପୋର୍ଟ କରନ୍ତୁ, ଫର୍ମାଲି ଲଜ୍ କରନ୍ତୁ। ସେ ସେଟା ନ କରି ଆମ ଷ୍ଟାଫ୍ମାନଙ୍କ ସହିତ ଏଣୁ ତେଣୁ ଆର୍ଗୁମେଣ୍ଟ କଲେ। ଆଉ ଏପର୍ଯ୍ୟନ୍ତ କିଛି ଫର୍ମାଲ ରିପୋର୍ଟ ବି ସେ କନେକ୍ସନରେ ସେ ଦେଇନାହାନ୍ତି। ତେଣୁ ଯେତେବେଳେ ସକାଳେ କମ୍ପ୍ଲେନ୍ କଲେ, ମୋତେ ଭଲ ଲାଗୁନି, ଇଏ କରୁନି, ଆମେ ତାକୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପଠେଇଛୁ। ସେମାନେ ମେଡ଼ିକାଲରୁ ଆସିଲା ପରେ ପ୍ରପରଲି କ'ଣ ଆଲିଗେସନ୍ କଲେ ଆମେ। ସେ ଜଣେ ମେଜର ଅଛନ୍ତି, ଆପଣଙ୍କର ୱେଷ୍ଟବେଙ୍ଗଲରେ ଏମ୍ପ୍ଲଏଡ଼ ହେଇକି ଅଛନ୍ତି, ଗୁରବଚନ ସିଂ ବୋଲି। ସିଏ କେଉଁ ପର୍ସନାଲ ରିଜନ୍ସରେ ତାଙ୍କ ସହିତ ବାଟରେ କ'ଣ କେଉଁଠି ହେଇଥିବ ବା ଇଣ୍ଟକ୍ସିକେସନରେ ସେ ଥିବେ, ଆଉ ସେଇ ହିସାବରେ ଆସିକି ସେ ରିଆକ୍ଟ କଲେ। ତେଣୁ ଆମ ତରଫରୁ ସେମିତି ରିଆକ୍ଟ କଲେ। ପୋଲିସକୁ ଭଲ ବିହେଭ୍ ସେମାନେ କରିନାହାନ୍ତି। ରାତିରେ ଜଣେ ଲେଡି ଅଫିସର, ଜଣେ ଆମର ଯିଏ ଡିସିଓ ଥିଲେ, ନାଇଟ୍ ରାଉଣ୍ଡର ବି ଲେଡି ଅଫିସର ଥିଲେ। ଆଉ ରାତି 3ଟା ବେଳେ ଅନ୍ୟମାନେ ଅନ୍ୟ ଡ୍ୟୁଟିରେ ଏନଗେଜ୍ ହେଇଥିଲେ। ତେଣୁ ଯେଉଁମାନେ ବି ଥିଲେ ସେମାନଙ୍କୁ ପ୍ରପରଲି ବିହେଭ୍।